ଛାତରୁ ଖସିଲାଣି କଂକ୍ରିଟ ଆଉ ଦିଶିଲାଣି ଲୁହା ରଡ। କେତେବେଳେ ଯେ ଛାତ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ବିଦ୍ୟାଳୟର ଭିତ୍ତିଭୂମିକୁ ଦୃଢ଼ କରାଗଲେ କିପରି ଛାତ୍ରଛାତ୍ରୀମାନେ ସୁବିଧାରେ ପାଠ ପଢ଼ିପାରିବେ, ତା ପାଇଁ ସରକାର ନେଉଛନ୍ତି ଅନେକ ପଦକ୍ଷେପ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି 5ଟି ସ୍ମାର୍ଟ ସ୍କୁଲ। କିନ୍ତୁ 5ଟି ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଛବି ସରକାରଙ୍କ ଶାସନ ବ୍ୟବସ୍ଥା ପ୍ରତି ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈୟଦପୁରଠାରେ ଅବସ୍ଥିତ ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ରହିଛି ମୋଟ ପାଞ୍ଚଟି ଶ୍ରେଣୀ। କିନ୍ତୁ ଏହି 5ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଠାରେ ବିପଦପୂର୍ଣ୍ଣ ପରିବେଶରେ ପାଠ ପଢ଼ନ୍ତି। କେଉଁଠି ଶ୍ରେଣୀଗୃହର କାନ୍ଥ ଭାଙ୍ଗି ଆଁ କଲାଣି ତ ଆଉ କେଉଁଠି ଛାତରୁ କଂକ୍ରିଟ ଖସି ରଡ୍ ଦିଶିଲାଣି, ଆଉ କେଉଁଠି ଆଜବେଷ୍ଟ ଫଟା ଯୋଗୁଁ ବର୍ଷା ଦିନେ ପାଣି ପଡ଼ି ବହି ଖାତା ଓଦା ହୋଇଯାଉଥିବା ବେଳେ ସାପ ଭଳି ସରୀସୃପ ଭୟରେ ଏଠାରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ଅଭିଯୋଗ କରିଛନ୍ତି।
ସୌରଭ କୁମାର ସାହୁ। ଆଜବେଷ୍ଟ ଫଟା ଥିବାରୁ ବର୍ଷା ହେଲା ବେଳକୁ ପାଣି ପଡ଼ୁଛି, କାନ୍ଥ ଫାଟିଯିବାରୁ ଆମର ସାପ ଫାପର ଭୟ ହେଉଛି। ବର୍ଷା ହେଲା ବେଳକୁ ଆମେ ଭଲସେ ପଢ଼ି ପାରୁନାହୁଁ। ସାର୍ମାନେ କହିଲେ ଯିଏ କରିବେ।
କରିବେ।
ବର୍ଷା ହେଲା ବେଳକୁ ବର୍ଷା ପାଣି ପଡ଼ୁଛି ନା, ବର୍ଷା ହେଲା ବେଳକୁ ପଡ଼ୁଛି, ଆମେ ସେଇଥିରେ ବି ପଢ଼ୁଛୁ।
ଭେଦିକି ପଢୁଛ?
ସେ ଝିପ୍ ଝିପ୍ ବର୍ଷା ହେଲା ବେଳକୁ ଆମେ ସେଇ ଯେଉଁଠି ଭଲ ଅଛି ସେଇ ଜାଗାରେ ବସି ପଢ଼ୁଛୁ।
ଅର୍ପିତା ଦାସ। ପାଠ ପଢ଼ୁଛୁ, ଯେତେବେଳେ ବର୍ଷା ହେଉଛି ସେଠି ଆଜବେଷ୍ଟ ଫାଟି ଯାଇଛି, ସେଠି କିଛି ପାଣି ପଡ଼ୁଛି, ସେଠି ବହୁତ ଅସୁବିଧା ବି ହେଉଛି। ପାଣି ପଡ଼ୁଛି, ଖାତା ବହିରେ ବି ପାଣି ପଡ଼ୁଛି, କିଛି ଲେଖିପାରୁନୁ। ସେଠି ବି ଫୁଟା ମୁଟା ଅଛି, ସାପ ବେଙ୍ଗ ରହୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କିଛି ସେଠି କରାଯାଉ। ସେପଟେ ବି ଏଠି ଗୋଟେ ଗ୍ୟାପ୍ ଅଛି, ସେଠି ବି କିଛି ନହେଲେ ସେ 9 କ୍ଲାସ୍ 8 କ୍ଲାସ୍ରେ ଯାହା ପଢ଼ା ହେଉଛି, ଆମେ 7 କ୍ଲାସ୍ କେହି କିଛି ପଢ଼ିପାରୁନୁ। 7 କ୍ଲାସ୍ରେ ବି ଯାହା ପଢ଼ା ହେଉଛି, 8 କ୍ଲାସ୍ ପିଲା ବି କିଛି ପଢ଼ିପାରୁନାହାନ୍ତି। ସେଠି ବି ଗୋଟେ ଗ୍ୟାପ୍ ଉଠିବାକୁ ଚାହୁଁଛୁ। ଆଜବେଷ୍ଟ ଯେଉଁ ଟିକେ ଫୁଟା ସବୁ ଅଛି, ସେଗୁଡ଼ା ପାଣି ପଡ଼େ, ଆମ ବହି ଖାତାରେ ସବୁ ପଡ଼େ, ଆମେ କିଛି ବି ଭଲସେ ଲେଖିପାରୁନା, ସବୁ ବହି ଖାତା ବି ଓଦା ହେଇଯାଏ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସରକାରୀ ଉଚ୍ଚ ବିଦ୍ୟାଳୟଟି ସରକାରଙ୍କ 5ଟି ଅନ୍ତର୍ଗତ ରୂପାନ୍ତରିତ ବିଦ୍ୟାଳୟ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହା ଗତ ନଭେମ୍ବର ମାସରୁ ଉଦ୍ଘାଟିତ ହୋଇସାରିଲାଣି। କିନ୍ତୁ ଉଦ୍ଘାଟନକୁ କେଇଟା ମାସ ନ ପୂରୁଣୁ କାନ୍ଥରୁ ରଙ୍ଗ ଛାଡ଼ିଗଲାଣି, ଆଉ ବର୍ଷାଦିନେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ କଥା ତ ମୁଁ କହୁଛି ଆଜ୍ଞା, ମଝିରେ ଥରେ ସେଇରକମ ହେଇଥିଲା, କଲେକ୍ଟର ଲୋକ ଆସିଥିଲେ। କଲେକ୍ଟର ଲୋକଙ୍କୁ ମୁଁ ନିଜେ ଯାଇକି ତାଙ୍କର ଯେଉଁ ପାଇଖାନାରେ ପରିସ୍ରା କରୁଛନ୍ତି, ସେ ପାଇଖାନାରେ କାନିସିରି ଗଛ ଉଠି, ଘାସ ଉଠି ସେ ପାଇଖାନାକୁ ପରିସ୍ରା କରି ଯାଉନାହାନ୍ତି। ତେଣୁ କରିକି ଭଙ୍ଗା ଆଜବେଷ୍ଟ ତଳେ ଛୁଆ ପଢ଼ୁଛନ୍ତି, କଲର୍ ଦିଆହେଇଛି। ଭଙ୍ଗା ଆଜବେଷ୍ଟ ତଳେ ଛୁଆ ପଢ଼ୁଛନ୍ତି, କଲର୍ ଦିଆହେଉଛି ଛୁଆଙ୍କ। ବର୍ତ୍ତମାନ ଗୋଟେ କ୍ଲର୍କ ନାହିଁ, ଗୋଟେ କ୍ଲର୍କ ନାହିଁ। ବର୍ତ୍ତମାନ ସ୍କୁଲର ପରିସ୍ଥିତି ବହୁତ ଶୋଚନୀୟ। ଏ ଛୁଆ ବା ଡରିକି ସେ ଘର ଭିତରକୁ ଯାଉନାହାନ୍ତି। ହଁ, ସାପ ଅଛି ବୋଲିକି ଯାଉନାହାନ୍ତି। ଏ ବାରିରେ ତ ପ୍ରବଳ ସାପ ଅଛନ୍ତି। ବର୍ଷା ଦିନେ ସେଇ କଥା ଆମେ ଚିନ୍ତା କରୁଛୁ। ମୁଁ ପ୍ରାୟ ସମୟରେ ଆସିକି ଭିତରେ ପଶିକି ବୁଲିକି ଯାଏ, ସାର୍କୁ ଜଣାଇ ଅଭିଯୋଗ। ସରକାରକୁ ଆମର ଏତିକି ଅନୁରୋଧ, ସରକାର ଆସିକି ନିଜେ ତାଙ୍କର ଲୋକ ପଠେଇକି ନିଜେ ଦେଖିକି ସେ କାମ କରିକି ଯାଆନ୍ତୁ।
ସରକାରଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ ବ୍ୟବସ୍ଥା କେଉଁ କାରଣ ଯୋଗୁଁ ଅବ୍ୟବସ୍ଥା ଘେରକୁ ଠେଲି ହୋଇଯାଉଛି, ତାହା ବୁଝି ହେଉନାହିଁ। ଏପରି ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ମୁହଁ ଖୋଲୁନଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଜରୁରୀ ହୋଇପଡ଼ିଛି। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।